ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ମୋର ବିଶ୍ୱାସ ଯେ ଯଦି ଆପଣ ମୋର ନକ୍ଷତ୍ର ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ତେବେ ଆପଣ ପୁରା ବୁଝିପାରିଥିବେ ଯେ ନକ୍ଷତ୍ର କିଛି ଅଲଗା ଜିନିଷ ନୁହଁ। ନକ୍ଷତ୍ର ହେଉଛି କିଛି ତାରାମାନଙ୍କର ସମାବେଶ, ଯାହାର ସଂଖ୍ୟା 27, ଆଉ ପ୍ରତ୍ୟେକ ନିଜର କିଛି ଗୁଣ ଆଉ ବ୍ୟବହାରକୁ ନେଇ ରହିଥାଏ, ଆଉ ତାକୁ ବୁଝି ନକ୍ଷତ୍ରର ଫଳାଦେଶ କରିବା ଜରୁରୀ ଥାଏ। ଯଦି ଆପଣ ଜ୍ୟୋତିଷର ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରକୁ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରର ଗୁଣ ଆଉ ବ୍ୟବହାର ଜାଣିବା ନିହାତି ଆବଶ୍ୟକ। ଜନ୍ମ ନକ୍ଷତ୍ରରୁ ବ୍ୟକ୍ତିର ସ୍ୱଭାବ ଆଉ ବ୍ୟବହାର ବିଷୟରେ ଜଣାପଡ଼େ, ଆଉ ତା'ର ଭାଗ୍ୟ ରାଶିଠାରୁ ନକ୍ଷତ୍ର ବିଷୟରେ ଅଧିକ ଜଣାପଡ଼େ। ଆଜି ଆମେ କଥା ହେବା ନକ୍ଷତ୍ର ଶୃଙ୍ଖଳରେ ମଘା ନକ୍ଷତ୍ର ବିଷୟରେ। ଏହା ବ୍ରହ୍ମାଣ୍ଡର ଦଶମ ନକ୍ଷତ୍ର ଏବଂ ଏହା ସିଂହ ରାଶିରେ 0 ଡିଗ୍ରୀରୁ 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଅର୍ଥ ଆପଣଙ୍କର ଯଦି ଜନ୍ମ ସିଂହ ରାଶିରେ ହେଇଛି ଆଉ ଚନ୍ଦ୍ରମା ଯଦି 0 ଡିଗ୍ରୀରୁ 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ଅଛନ୍ତି, ତେବେ ଆପଣଙ୍କର ମଘା ନକ୍ଷତ୍ର। ଏହି ନକ୍ଷତ୍ରର ସ୍ୱାମୀ ହେଉଛନ୍ତି କେତୁ ଏବଂ ଏହି ନକ୍ଷତ୍ରର ଦେବତା ହେଉଛନ୍ତି ସ୍ୱୟଂ ଆପଣଙ୍କର ପିତୃଦେବ। ଆପଣଙ୍କର ପିତୃ ହିଁ ଏହି ନକ୍ଷତ୍ରର ଦେବତା ଅଟନ୍ତି, ଆଉ ଆପଣ ଏହି ନକ୍ଷତ୍ରକୁ ପୂର୍ଣ୍ଣ କରିବା ପାଇଁ ଅଦ୍ଭୁତ କ୍ଷମତା ରଖିଥାନ୍ତି। ସାରା ଧନ ସମ୍ପତ୍ତିର ଇଚ୍ଛା ପାଇସାରିବା ପରେ, ସାରା ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବା ପରେ ଆପଣ ଏ ସଂସାରରେ ଏମିତି ରୁହନ୍ତି ଯେ ଆପଣ ଏ ସଂସାର ସହିତ ଯେମିତି ସବୁ ପ୍ରକାର ସମ୍ପର୍କ କାଟି ସାରିଛନ୍ତି। ଅର୍ଥାତ୍ ସବୁ ଇଚ୍ଛା ପରେ ଆପଣଙ୍କର ଭୌତିକ ଇଚ୍ଛା ପ୍ରାୟ ସରିଯାଇଥାଏ, ଭୌତିକ ଇଚ୍ଛା ପ୍ରାୟ ଆପଣଙ୍କର ନଥାଏ। ମଘା ନକ୍ଷତ୍ରର ସିମ୍ବଲ ହେଉଛି ସିଂହାସନ, ଯାହାକୁ କହନ୍ତି ସେଇ ହେଉଛନ୍ତି ସିଂହାସନ, ଭବ୍ୟ ସିଂହାସନ। ମଘା ନକ୍ଷତ୍ର କେତୁଙ୍କ ନକ୍ଷତ୍ର ହେଇଥିବାରୁ ଏହାର ଇଣ୍ଟ୍ୟୁସନ୍ ପାୱାର ଷ୍ଟ୍ରଙ୍ଗ ଥାଏ ଆଉ ଆପଣଙ୍କର ଅପୂର୍ବ କ୍ଷମତା ଥାଏ। ଆପଣ ଗୋଟେ ଥର ଯଦି କୌଣସି କଥା ମନରେ ଠିକ୍ କରି ନିଅନ୍ତି, ସେଟାକୁ ପୂର୍ଣ୍ଣ କରିବା ପାଇଁ ପ୍ରାଣପଣେ ଲାଗିପଡ଼ନ୍ତି। ଆପଣ ଭିତରେ ଯାହା, ବାହାରେ ମଧ୍ୟ ସେଇଆ। ମିଠା ମିଠା କଥା କହି ପଛରେ କାହାର ବି ମଜା ଉଡ଼ାନ୍ତିନି। ଆପଣଙ୍କ ଭିତରେ ଏମିତି ଏକ କ୍ଷମତା ରହିଛି, ଯାହାକି କୌଣସି ବି ବିଷୟକୁ ଗଭୀର ଭାବରେ ଅନୁଧ୍ୟାନ କରିପାରିବେ। ଆପଣ ବହୁତ ବୁଦ୍ଧିମାନ, ବହୁତ ଲୋକ ଆପଣଙ୍କର ପ୍ରଶଂସକ, ଆପଣଙ୍କ ଆଡ଼କୁ ବହୁତ ଲୋକ ଆକର୍ଷିତ ହୁଅନ୍ତି। ଆପଣ ବହୁତ ଜଲ୍ଦି ପରିବର୍ତ୍ତନକୁ ପସନ୍ଦ କରନ୍ତି, କାରଣ ମଘା ନକ୍ଷତ୍ରର ବ୍ୟକ୍ତିମାନେ ଟ୍ରାଡ଼ିସନାଲ୍ ଚିନ୍ତାଧାରାର ବ୍ୟକ୍ତି। ଆପଣଙ୍କର କଲଚର, ସଂସ୍କାର ବହୁତ ବଡ଼ ବୋଲି ଆପଣ ଭାବିଥାନ୍ତି। ଜଣେ ରୂଢ଼ିବାଦୀ ଆପଣ ଥାଆନ୍ତି। ସମସ୍ତେ ସଂସ୍କାର ଆଉ ଟ୍ରାଡ଼ିସନାଲକୁ ମାନନ୍ତୁ ବୋଲି ଆପଣ ଲୋକମାନଙ୍କୁ ହିଁ କହିଥାନ୍ତି। ଆପଣ ଜୀବନକୁ ବହୁତ ଭଲ ପାଆନ୍ତି, ଛୋଟ ଛୋଟ ସମୟକୁ ସେଲିବ୍ରେଟ୍ କରିବାକୁ ଭଲ ପାଆନ୍ତି। ଏଇଭଳି ଭାବରେ ଲୋକଙ୍କୁ ବି ଏମାନେ ବୁଝାନ୍ତି। ଆପଣଙ୍କ ମତରେ ମଣିଷ ଜନ୍ମ କେବଳ ଥରେ ମାତ୍ର ମିଳିଛି, ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ସୁଖରେ କାଟିବା ଦରକାର। ଆପଣ ବହୁତ ବିଶ୍ୱାସୀ। ଲୋକମାନଙ୍କୁ ଏଇ ଗୁଣ ପାଇଁ, ଲୋକମାନେ ଆପଣଙ୍କର ଏହି ଗୁଣ ପାଇଁ ବହୁତ ଭଲ ପାଆନ୍ତି। ଅନ୍ୟମାନଙ୍କ ଠାରୁ ମୁଁ କୌଣସି ଗୁଣରେ କମ୍ ନୁହେଁ, ଏ କଥା ବେଳେବେଳେ ଏମାନଙ୍କ ମନକୁ ଆସିଥାଏ। ତେଣୁ ବେଳେବେଳେ ମନରେ ଅହଙ୍କାର ଆସେ। ଆପଣଙ୍କ ଭିତରେ ପ୍ରାଇଡ଼୍, ଇଗୋ, ଅଭିମାନ ଆଉ ଅହଙ୍କାର ଆସେ। ଆପଣ ଟିକେ ଟିକେ କଥାରେ ରାଗିଯାଆନ୍ତି। ଯଦି ଆପଣଙ୍କର ଅପମାନ କିଏ କରିଦେଲା, ତେବେ ଆପଣ ତାଙ୍କୁ କେବେ ମଧ୍ୟ କ୍ଷମା କରନ୍ତିନି। ମଘା ନକ୍ଷତ୍ରର ବ୍ୟକ୍ତିମାନେ ଆପଣ ତା ପାଇଁ ବହୁତ ନିଷ୍ଠୁର ହେଇପଡ଼ନ୍ତି। ଆପଣଙ୍କୁ ଦାନ କରିବା ବହୁତ ଭଲ। ଛୋଟ ଛୋଟ ଦାନ ଆପଣଙ୍କୁ ଭଲ ଲାଗେନି। ପ୍ରଚୁର ପରିମାଣରେ ଦାନ କିମ୍ବା ଏକ୍ସପେନ୍ସିଭ୍ ଦାନ ଆପଣଙ୍କୁ କରିବାକୁ ଭଲ ଲାଗେ। କିନ୍ତୁ ଯେମିତିକି ମୁଁ କହିଲି, ଆପଣଙ୍କୁ ନିନ୍ଦା ଅପମାନ କରୁଥିବା ଲୋକଙ୍କୁ ବି କେବେ ବି ଛାଡ଼ନ୍ତିନି। ତେଣୁ ଏପରି ଲକ୍ଷଣ ଥାଏ ଆପଣଙ୍କର। ଜୀବନରେ ଯାହା ବି ସିଲେକ୍ଟ କରନ୍ତି, ସେ ସବୁ ହାଇ ଷ୍ଟାଣ୍ଡାର୍ଡ଼ ହେଇଥାଏ। ଆପଣ ନୀତିକୁ ବି ଯଦି ରଖିଲେ, ତେବେ ହାଇ ଷ୍ଟାଣ୍ଡାର୍ଡ଼ର ନୀତି ବି ଧରିବେ। ବହୁତ ରାଇଟିୟସ୍ ଥାନ୍ତି ଆପଣ। ଜୀବନ ଜିଇଁବା ପାଇଁ ମଧ୍ୟ ଆପଣ ଯାହା ଯେନ ତେନ ପ୍ରକାରେ ଚଳିଯିବା, ସେସବୁ ବିଷୟରେ ଆପଣ ବିଶ୍ୱାସ କରନ୍ତିନି। ହାଇ ଷ୍ଟାଣ୍ଡାର୍ଡ଼ ଜିନିଷ ପସନ୍ଦ କରନ୍ତି। ଘର ହେଉ, ସବୁଠାରୁ ଭଲ ଘର ହେବ। ଯଦି କାର୍ ହେବ, ସବୁଠାରୁ ଭଲ କାର୍ ହେବ। ସ୍ୱାମୀ ଏବଂ ସ୍ତ୍ରୀକୁ ଯଦି ବି ଚୁଜ୍ କରିବାକୁ କୁହାଯାଏ, ତେବେ ସେଥିରେ ମଧ୍ୟ ଆପଣ ସବୁଠାରୁ ସୁନ୍ଦର ଏବଂ ସବୁଠାରୁ ସ୍ମାର୍ଟ ଜୀବନସାଥୀ ଆପଣ ଖୋଜନ୍ତି। ତେଣୁ ଯାହା ବି ଜୀବନରେ ଆପଣଙ୍କୁ ମିଳେ, ସବୁଥିରେ ଆପଣଙ୍କୁ ଭଲ ଦରକାର ଆଉ ବଢ଼ିଆ ଦରକାର।
ଆପଣ ଜୀବନ ପାଇଁ ଉଚ୍ଚା ସ୍ୱପ୍ନ ଦେଖନ୍ତି, ଉଚ୍ଚା ଲକ୍ଷ୍ୟର ଦେଖନ୍ତି। ଏମାନଙ୍କ ପାଇଁ ଖାସ୍ କଥା ହେଉଛି, ଆପଣ ବେଳେବେଳେ ବହୁତ କ୍ରୋଧୀ, ଈର୍ଷାପରାୟଣ ହୁଅନ୍ତି। ନିଜକୁ ବେଷ୍ଟ କହିବା ଆପଣଙ୍କୁ ବହୁତ ଭଲ ଲାଗେ। ଯେତେ ଯାହା କଲେ ମଧ୍ୟ, ଯେମିତିକି ମଘା ନକ୍ଷତ୍ରର ସିମ୍ବଲ ହେଉଛି ସିଂହାସନ, ତେଣୁ ବଡ଼ ଲକ୍ଷ୍ୟ ରଖିବା ଆପଣଙ୍କ ଜୀବନରେ ଗୋଟେ ବଡ଼ ଉଦ୍ଦେଶ୍ୟ। ଆପଣ ଫେମସ୍ ହେଇପାରନ୍ତି। ସମାଜର ବଡ଼ ବଡ଼ ଲୋକଙ୍କ ସଙ୍ଗେ ଆପଣଙ୍କର ଭଲ କଣ୍ଟାକ୍ଟ ଥାଏ। ଆପଣଙ୍କୁ ବହୁତ ବଡ଼ ବଡ଼ ଲୋକଙ୍କ ସଙ୍ଗେ ମିଶିବାକୁ ପସନ୍ଦ ଲାଗେ ଆଉ ବଡ଼ ବଡ଼ ଲୋକମାନେ ଆପଣଙ୍କ ସହ କଥା ହେବାକୁ ମଧ୍ୟ ପସନ୍ଦ କରନ୍ତି। ତେଣୁ ଏଇଟା ଆପଣଙ୍କର ଗୋଟେ ବଡ଼ ଇଚ୍ଛା ଥାଏ। ଆପଣଙ୍କ ପାଖରେ ଲକ୍ଜରୀ ଲାଇଫ୍ର ଅଭାବ ରହେ ନାହିଁ। ଯଦି ଏବେ ନାହିଁ, ତେବେ ଖୁସି ହେଇଯାଆନ୍ତୁ, ଆପଣ ନିଶ୍ଚୟ ଲକ୍ଜରୀ ଲାଇଫ୍ ଉପଭୋଗ କରିବେ। ଗୋଟେ ଧନୀ ସମ୍ମାନିତ ଲାଇଫ୍କୁ ଆପଣ ବଞ୍ଚିପାରନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ଗ୍ରହମାନଙ୍କର ଭଲ କମ୍ବିନେସନ୍ ଅଛି, ତେବେ ଆପଣଙ୍କୁ ଲକ୍ଜରୀ ଲାଇଫ୍ ବଞ୍ଚିବାରେ କେହି ବି ଅଟକେଇ ପାରିବେନି। ଯଦି ଆପଣ ଗୋଟେ ଛୋଟ କାମ ବି କରୁଛନ୍ତି, ଆପଣ ଲକ୍ଷ୍ୟ କରିବେ ଆପଣଙ୍କୁ ଅଧିକାଂଶ ଲୋକ ପସନ୍ଦ କରୁଥିବେ। ତେଣୁ କାମ ଛୋଟ ହେଇପାରେ, ତେଣୁ କାମ ଛୋଟ ବଡ଼ କଲେ ଯେ ଲକ୍ଜରୀ ଲାଇଫ୍ ପାଇପାରିବେନି, ସେ କଥା ନୁହେଁ। ହେଇପାରେ ଆପଣ ଗୋଟେ ଛୋଟ କାମ କରି ମଧ୍ୟ ନିଜ ବସ୍ଙ୍କ ସହ ଫ୍ରେଣ୍ଡଲିର ସମ୍ପର୍କ ରଖିପାରନ୍ତି। ଯଦି ଆପଣ ମଘା ନକ୍ଷତ୍ରର ବ୍ୟକ୍ତି, ତେବେ ଲକ୍ଷ୍ୟ କରିବେ ବେଳେବେଳେ ଆପଣ ଘରର ଚାକର କି ଡ୍ରାଇଭର ହେଲେ ମଧ୍ୟ ସେ ଘରର ମାଲିକ ସହ ଆପଣଙ୍କର ଭଲ ସମ୍ପର୍କ ଥାଏ। ଆପଣଙ୍କ ଇଶାରାରେ ସେମାନେ କାର୍ଯ୍ୟ କରନ୍ତି ବା ସେମାନେ ସେହି ମାଲିକର ଅତି ନିଜର ଲୋକ ହେଇଯାଆନ୍ତି। ତେଣୁ ବଡ଼ ବଡ଼ ଲୋକଙ୍କ ସଙ୍ଗେ ଆପଣଙ୍କର ସମ୍ପର୍କ ହେଇପାରେ। ବଡ଼ ବଡ଼ ଲୋକମାନେ ଆପଣଙ୍କ ପାଖକୁ କାଉନସିଲିଂ ପାଇଁ ଆସିପାରନ୍ତି। ପରିବାର ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ବହୁତ ବଡ଼ ସ୍ୱପ୍ନ ଦେଖନ୍ତି ଆଉ ସେମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାକୁ ଯଥାସାଧ୍ୟ ଚେଷ୍ଟା କରନ୍ତି। ଓଭରଅଲ୍ ମଘା ନକ୍ଷତ୍ରର ବ୍ୟକ୍ତିମାନେ ବହୁତ ଆରାମ ପସନ୍ଦର ଆଉ ପରିଶ୍ରମୀ ବ୍ୟକ୍ତି। ଆପଣଙ୍କ ପାଖରେ ବେଳେବେଳେ ବହୁତ କର୍ମଚାରୀ କାମ କରନ୍ତି, ଚାକର ବାକର ଥାଆନ୍ତି। ଅନ୍ୟ ଲୋକଙ୍କୁ ଆପଣ ବହୁତ ସମ୍ମାନ ଦିଅନ୍ତି, ଅର୍ଥାତ୍ ଆପଣଙ୍କ ଠାରୁ ସାନ ହେଲେ ମଧ୍ୟ ତାଙ୍କ କଥା ଆପଣ ଶୁଣନ୍ତି ଆଉ ତାଙ୍କୁ ସମ୍ମାନ ଦିଅନ୍ତି। ତେଣୁ ଯେହେତୁ ଆପଣ ଅନ୍ୟମାନଙ୍କୁ ବହୁତ ପସନ୍ଦ କରନ୍ତି, ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତି, ତେଣୁ ଅନ୍ୟମାନେ ଯେହେତୁ ଆପଣଙ୍କୁ ଯେତେବେଳେ ନାପସନ୍ଦ କଲେ, ଆପଣଙ୍କୁ ଅସମ୍ମାନିତ କଲେ, ତାକୁ ଆପଣ ସହଜରେ ଗ୍ରହଣ କରିପାରନ୍ତିନି। ଆପଣଙ୍କ କଥା ଟିକେ କିଛି ବ୍ୟକ୍ତିଙ୍କୁ ହର୍ଟ କରିପାରେ। ଆପଣଙ୍କ କଥା କହିବା ଟିକେ କିଛି ବ୍ୟକ୍ତିଙ୍କୁ ହର୍ଟ କରିପାରେ। କେମିତି ପ୍ରକାରେ କାମ ଆପଣଙ୍କୁ କରିବା ଦରକାର କି ଚାକିରି ଆପଣଙ୍କ ପାଇଁ ସୁଇଟେବୁଲ୍ ଥାଏ, ସେ ବିଷୟରେ ଜାଣିବା। ଆପଣ କ୍ରିମିନାଲ୍ ଲୟାର ହେଇପାରନ୍ତି, ମେଡ଼ିସିନ କାମ କରିପାରନ୍ତି କିମ୍ବା ମେଡ଼ିସିନ ତିଆରି କରିପାରନ୍ତି, ଯେମିତିକି ଟୀକାକରଣ ହେଇପାରେ, ସେଇ ପ୍ରକାର ଟୀକା ତିଆରି କରିପାରନ୍ତି। ଡିଫେନ୍ସ, ସର୍ଜନ ଆଉ ସକ୍ସେସଫୁଲ୍ ପଦାଧିକାରୀ କିମ୍ବା ଅତି ଛୋଟ ଚାକିରିରୁ ଆପଣ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ଜବ୍ ମଧ୍ୟ ସବୁ ପ୍ରକାର କରିବାର କ୍ଷମତା ଆପଣଙ୍କ ପାଖରେ ଥାଏ। ଆପଣଙ୍କ ଜାତକରେ ଯେମିତି ପ୍ଲାନେଟ୍ ମାନଙ୍କର କମ୍ବିନେସନ୍ ଥିବ, ସେମିତି ଆପଣ କର୍ମ ପାଇବେ। ପୁରା ଉଚ୍ଚ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ଇମିଟେସନ୍ ଜୁଏଲାରୀର ବିଜନେସ୍ ଆପଣ ଭଲ କରିପାରନ୍ତି। ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ବ୍ୟବସାୟ କରିପାରନ୍ତି। ପ୍ରତ୍ୟେକ ରାଜନୀତି, ମନ୍ତ୍ରୀ, ଐତିହାସିକ ବକ୍ତା, କାଉନସିଲର, ଅକଲ୍ଟ କ୍ଷେତ୍ର ଆଉ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯେଉଁମାନେ ଥାଆନ୍ତି, ସେଠାରେ ପ୍ରାୟ ମଘା ନକ୍ଷତ୍ରର ବ୍ୟକ୍ତିମାନେ ହିଁ ଥାଆନ୍ତି। ଯାଦୁଗର ଆପଣ ହେଇପାରନ୍ତି। ଆପଣ ଯାହା ବି ବ୍ୟବସାୟ କରନ୍ତି, ସେ ବ୍ୟବସାୟକୁ ଆଗକୁ ନେଇଯାଇଥାନ୍ତି, କାରଣ ଆପଣଙ୍କ ନକ୍ଷତ୍ରର ଦେବତା ହେଉଛନ୍ତି ପିତୃମାନେ। ତେଣୁ ପିତୃମାନଙ୍କ କାମ ଯେମିତିକି ଆପଣଙ୍କ ପାରିବାରିକ ବ୍ୟବସାୟକୁ ଆପଣ ଆଗକୁ ନେଇଯାଇପାରନ୍ତି କିମ୍ବା ଆପଣଙ୍କର ପିତାଙ୍କର କୌଣସି ପ୍ରଫେସନ୍କୁ ଆପଣ ଆଗକୁ ନେଇପାରନ୍ତି। ତେଣୁ ଏଇଭଳି କିଛି କାମ ଆପଣଙ୍କ ପାଇଁ ଭଲ ହେଇଥାଏ। ଆପଣଙ୍କୁ ଗୋଟେ କଥା କହିବି, ମନେ ରଖନ୍ତୁ, ମଘା ନକ୍ଷତ୍ରର ବ୍ୟକ୍ତିମାନେ ଆପଣ କଦାପି ମଧ୍ୟ ଧନ କାହାକୁ ଉଧାର ଦିଅନ୍ତୁନି, ନଚେତ୍ ଜୀବନରେ ବହୁତ ବଡ଼ ଅସୁବିଧାରେ ଆପଣ ଦିନେ ପଡ଼ିଯାଇପାରନ୍ତି, ଯେଉଁ ଅସୁବିଧାରୁ କି ଆପଣ କେବେ ବି ବାହାରି ଆସିପାରିବେନି। ଏହି ବ୍ୟକ୍ତିମାନେ ପୂର୍ବଜନ୍ମରେ ଏମିତି କିଛି କାମ କରିଥାନ୍ତି, ଯାହାର ପୁଣ୍ୟଫଳ ଏମାନେ ଏ ଜନ୍ମରେ ପାଆନ୍ତି। ଏହାର ଅର୍ଥ ନୁହେଁ ଯେ ଆପଣ ପରିଶ୍ରମ କରିବେନି।
ପରିଶ୍ରମ କରିବେ ଆଉ ସେ ପରିଶ୍ରମର ଫଳ ଏ ଜନ୍ମରେ ହିଁ ଆପଣଙ୍କୁ ମିଳିବ। ଆପଣ ଯଦି ମହିଳା ହୋଇପାରେ, ଆପଣ କିଛି ଧନ ଇନକମ୍ କଲାବାଲା ହେଇଥାନ୍ତି, ଆପଣ କୌଣସି ଜିନିଷ ପାଇବା ପାଇଁ ବହୁ ପ୍ରୟାସ କରିଥାନ୍ତି ଆଉ ଦେଖିବାକୁ ସୁନ୍ଦର ଥାନ୍ତି, ଭିତର ମଧ୍ୟ ସୁନ୍ଦର ଥାଏ। ଆପଣ ବହୁତ ଜ୍ଞାନୀ, ଜନ୍ମରୁ ଆପଣ ବହୁତ ମିଷ୍ଟଭାଷୀ ଥାନ୍ତି। ଯଦି ଦ୍ୱିତୀୟ ଘରେ ଶତ୍ରୁ ଗ୍ରହର ପ୍ରଭାବ ଥିବ, ତେବେ ଆପଣ କଟୁ କଥା କହିପାରନ୍ତି। ଆପଣ ବହୁତ ସେନ୍ସିଟିଭ୍ ଥାନ୍ତି, ବହୁତ ଦୟାଳୁ ଥାନ୍ତି। ଲୋକମାନଙ୍କ ପାଇଁ ମଘା ନକ୍ଷତ୍ରର ବ୍ୟକ୍ତିମାନେ ବହୁତ କିଛି କରନ୍ତି, ତେଣୁ ଲୋକମାନେ ଏମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଏହା ହେଉଛି ମଘା ନକ୍ଷତ୍ରର ବ୍ୟକ୍ତିମାନଙ୍କ ବିଷୟରେ କିଛି କଥା। ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।